କାନ୍ଦୁଥିଲେ ପକେଇଲେ।
ନାଇଁ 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 ନାଇଁ, କାନ୍ଦ ବେଟା, କାନ୍ଦ କାନ୍ଦ।
ନାଇଁ, କିଛି ନାଇଁ, ମାମା ପ୍ରାକ୍ଟିସ କରୁଛି।
କୁଆଡ଼େ ତଲା କଣ ଦେଖୁଥିଲି। ତୁ ବସ ଯା, ସେଠି ମା ପାଖେ ବସ ଯା। ଖାଇବ ସେଠି ବସ। ବସ ଯା।
ଯାହା ବାଳି। ଓଷା ପିଟନ୍ତି ଦେଇ ହୁଳହୁଳି, ମଣ୍ଡନ ଅପୂର୍ବ ଯତନ କରି, ସବଳ ଝିଅମାନେ ହୋଇଣ ମେଳି।
କିଏ କାମ କରିବ?
ଏ ଓଷା କଲେ କି କି ଫଳ ହୁଏ, ଯାହା ମନସି ବସେ ଫଳ ପାଏ।
ନାଇଁ, ଆଜି ହବ ନାଇଁ, କାଲି ହବ।
ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ତାହି କରିବେ, ଅପୂର୍ବ କଷ୍ଟ ସେହି ପାଇବେ।
ହଁ,
ଏଥୁ ଅନନ୍ତରୁ ଶୁଣ ସୁଜନ, ଆହୁରି କଥାଏ କହିବା ଶୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତା ଭାରିଜା ନାମ ଜମ୍ବୁବତୀ, ସେହୁ ପିଲାଙ୍କୁ କଲା କଇଫିତି। ମୁଢ଼ି ଖାଇବାର ମରମ ଜାଣ, ଏହା କହି ଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପଶିଲେ ଛଅଟି। ଶେଯରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳସର୍ପ। ମାତା ତାର।